କରିସାରିକି କିଚେନ୍ ପୁରା ସଫାସଫି କରିକି ପୁରା ସେପଟୁ ମୋର ସବୁ କାମ ସରିଯାଇଛି। ଆପଣମାନଙ୍କୁ ଏଇ ସବୁ ଜିନିଷ କାଲି ଭିଟୁରୁ କ'ଣ ଆଣିଥିଲି ସେଇଟା ଦେଖେଇବି। ବାସ୍, ମୁଣ୍ଡଟା କୁଣ୍ଡେଇ ନଥିଲି, ମୁଣ୍ଡ ଟିକେ କୁଣ୍ଡେଇଲି ଆଉ ଲିପଷ୍ଟିକ୍ ଟିକେ ଲଗେଇଲି। କାରଣ ମୋର ହେଉଛି ମାନେ ଲିପଷ୍ଟିକ୍ଟା ହେଉଛି ମୋର ଗୋଟେ ଖୁସି। ସେଇଟା ଯଦି ନଥିବ ନା, ମୋତେ ଖାଲି ଖାଲି ଲାଗେ, ଯେମିତି ମୋତେ ଲାଗେ କି ମୁଁ ଗୋଟେ ପେସେଣ୍ଟ, ମାନେ ବେମାର ବହୁତ ଦିନରୁ ପଡ଼ିଛି ଆଉ ମାନେ ମୋ ଦେହ ଜମା ଭଲ ନାହିଁ। କିନ୍ତୁ ମୁଁ ଯେତେବେଳେ ଟିକେ ଲିପଷ୍ଟିକ୍ ଲଗେଇ ଦିଏ ତ ମୋତେ ମାନେ ରିଲାକ୍ସ ଲାଗେ, ଫ୍ରି ବି ଲାଗେ, କମ୍ଫର୍ଟ ବି ଲାଗେ, ସବୁ କିଛି ଲାଗେ ମୋତେ, ଖୁସି ବି ଲାଗେ। ସେଥିପାଇଁ ସେଇଟା ହେଉଛି ମୋର ଗୋଟେ ୱିକ୍ ପଏଣ୍ଟ। ମୁଁ ଆପଣମାନଙ୍କୁ କହିଲି, ମୋ ଲାଇଫ୍ର ଗୋଟେ ୱିକ୍ ପଏଣ୍ଟ ଆପଣମାନଙ୍କୁ କହିଦେଲି, ଯେଉଁଟାକି ଲିପଷ୍ଟିକ୍। ଆଉ ବେଶୀ ମୁଁ କଲର୍ସର କଲେକ୍ସନ୍ ବଗେରା କିଛି ରଖେନି। ଖାଲି ମୋ ପାଖରେ ତିନିଟା କଲର୍ ଅଛି, କିନ୍ତୁ ମୁଁ ଯେଉଁଟା ଡେଲି ୟୁଜ୍ କରେ, ଏଇଟା ମୋର ମାନେ ଫେଭରାଇଟ୍ କଲର୍ ଏଇଟା। ଆଉ ଗୋଟେ ଅଛି ଜଷ୍ଟ ମାନେ କଫି କଲର୍ ଟାଇପ୍ର, ମେରୁନ୍ କଲର୍ ଟାଇପ୍ର, ସେଇଟା ଏତେ ମୁଁ ୟୁଜ୍ କରେନି। ଏଇଟା ମୋତେ ବହୁତ ଭଲ ଲାଗେ, ଚେରି କଲର୍ ଟାଇପ୍ର ଲାଗେ, ସେଥିପାଇଁ ମୁଁ ୟୁଜ୍ କରେ। କିନ୍ତୁ କ୍ୟାମେରାରେ ଅଲଗା କଲର୍ ଆସିଛି ଫ୍ରେଣ୍ଡସ୍, ଦେଖନ୍ତୁ। ବାସ୍, ତ ଚାଲନ୍ତୁ, ଫାଷ୍ଟ ନା ମୁଁ ଷ୍ଟାର୍ଟ କରୁଛି ଜୟର ବ୍ୟାଗ୍ ପାଖରୁ। ଏଇଟା ଦେଖନ୍ତୁ, ଏଇ ବ୍ୟାଗ୍ଟା ଆଣିଲି କାରଣ ଡ୍ରଇଂ କ୍ଲାସ୍ ୟା ଯେଉଁ ଡାନ୍ସ କ୍ଲାସ୍ ଯାଉଛି ନା, ତ ସ୍କୁଲ ବ୍ୟାଗ୍ ନେଇକି ଯାଉଛି, ନହେଲେ ମୋ ବ୍ୟାଗ୍ ଗୋଟେ ଅଛି, ମୁଁ ସେଥିରେ ନେଇଯାଏ। ତ ଯାଇଥିଲି, ମୋ ନଜରରେ ଆସିଗଲା, ଯାଏ ମନେ ପଡ଼େ, ଫେର ମୁଁ ଭୁଲିଯାଏ, ସେଥିପାଇଁ ତ ଏଇ ବ୍ୟାଗ୍ଟା ତାର ନେଇକି ଆସିଛି। ଆଉ ଆର ଅଛି ରେଟ୍ଟା ଅଛି 300 ଟଙ୍କା। ଏଇଟା ମୋତେ ବହୁତ ଭଲ ଲାଗିଲା ଆଉ ଛୋଟ ଛୁଆଙ୍କ ପାଇଁ ବି ତ ଭଲ, ଦେଖିଲେ ଖୁସି ହେଇଯିବ। ଜୟ ଦେଖିନି କିନ୍ତୁ। ବାସ୍, ଏଇଟା। ଆଉ ଏଇ ଜ୍ୟାକେଟଟା ନା, ଏଇ ଜ୍ୟାକେଟଟା ମୁଁ ଫେରେଇବି। ଦେଖନ୍ତୁ, ଏଇ ଜ୍ୟାକେଟଟା ମୁଁ ଫେରେଇବି। ବହୁତ ବଢ଼ିଆ ଅଛି। ତା ଭିତର ଯେଉଁ କପଡ଼ାଟା ଅଛି ନା, ଏଇ ଦେଖନ୍ତୁ, ମାନେ ଇଏ ଟାଇପ୍ର ନୁହେଁ, କଟନ୍ ଟାଇପ୍ର ଅଛି, ଯେଉଁଟା ଉଲେନ୍ ଟାଇପ୍ର ନା, ସେଇ ଟାଇପ୍ର ଅଛି। ଆଉ ବହୁତ ଗରମ ବି ହେବ, ଭଲ ଲାଗିବ, କାରଣ ଜଣା ହିଁ ପଡ଼ୁଛି ଦେଖିଲେ। ଆଉ ତାର ଏମିତି କ୍ୟାପ୍ ସିଷ୍ଟମ୍ ବି ଅଛି। ଦେଖନ୍ତୁ, ଏଇ ଟାଇପ୍ର ହିଁ ଅଛି ଏଇ।
ଏଟା କିନ୍ତୁ ମୁଁ ଫେରେଇ ଦେବି ଫ୍ରେଣ୍ଡସ୍। କିନ୍ତୁ 300 ଟଙ୍କାରେ ଦେଖନ୍ତୁ ବହୁତ ସୁନ୍ଦର ହେଇଥିଲା। ଏଇ ବର୍ଷଟା ପିନ୍ଧିବ ନା, ସେଥିପାଇଁ ମୁଁ ଭାବିଲି କି ଏ ବର୍ଷ ତ ଥଣ୍ଡା ନାହିଁ, ରଖି କ'ଣ କରିବି, ତାକୁ ରିଟର୍ଣ୍ଣ ଦେଇଦେବି। ଆଉ ଯାହା ବି ଟି ସାର୍ଟ ଯାହା ବି ଆଣିଛି, ଆପଣମାନଙ୍କୁ ସବୁ ଭେରାଇଟିଜ୍ ଦେଖାଉଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣାଇବେ। ରେଟ୍ ବହୁତ କମ୍ ଅଛି, ବେଶୀ ନାହିଁ ଫ୍ରେଣ୍ଡସ୍। ମାନେ 350 ଭିତରେ ଯାହା ବି ସବୁ ଜିନିଷ ଆଣିଛି, ସବୁ 350 ଭିତରେ ହିଁ ଅଛି। ତ ଏଇ ତ ଗୋଟେ ମାସ ହେଲାଣି ଆମେ ମା ପୁଅ ଯାହା ବି ଦେହ ଖରାପରେ ଘାଣ୍ଟି ହେଲୁଣୁ ନା, କ'ଣ କହିବି। ମୋତେ ତ ମାସେ ହେଲାଣି କାଶ ଛାଡ଼ୁନି। ଜୟକୁ ସେମିତି ଥଣ୍ଡା ଆଉ କାଶି କାଶି ପେଟ ବଥା ହେଇଯାଉଛି ପୁରା, ମାନେ ଯେମିତି ଲାଗୁଛି ଶିର ପ୍ରଶିରା ଯେମିତି ପୁରା ଛିଡ଼ିଯିବ। ମାନେ ମାସେ କାଳ ଆପଣ ଭାବନ୍ତୁ, ତଣ୍ଟି ଫଣ୍ଟି ମାନେ ବଥା ହେଇଯାଉଛି। ମୁଁ କାହା ସାଙ୍ଗରେ ଫୋନ୍ରେ ବି କଥା କରି ମାନେ କହିପାରୁନି, ଭଏସ୍ ଓଭର୍ କଲାବେଳେ ବି ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି।
ନା ତାକୁ ଧୋଇକି ରଖିଦେବି, ଇଜି ହେବ। ନହେଲେ ଫେର ଷ୍ଟିକର କାଟିବି କାଟିବି ବୋଲି ତାକୁ ଫେର ଗୋଟେ ଟାଇମ୍ ବାହାର କରିପାରୁନଥିବି, ସେ ସେମିତି ପଡ଼ିକି ରହିଥିବ। ସେଥିପାଇଁ ଯାଉଛି ଏକା ସାଙ୍ଗରେ ତାର ସବୁ ଷ୍ଟିକର ଗୁଡ଼ାକ କାଟିଦେବି ଆଉ କାଲି ଏଗୁଡ଼ା ସବୁ ଧୋଇଦେବି, ନହେଲେ ରାତିରେ ଯଦି ହେବ ତାକୁ ଧୋଇଦେବି।
ଆପଣମାନଙ୍କ ଆଗରେ ହସିକି ଦୁଇପଦ କଥା ହେଇଯାଉଛି ନା, ସେଥିପାଇଁ ମାନେ ଜଣାପଡ଼ୁନି, କିନ୍ତୁ ମୋ ଭିତରେ କ'ଣ ହେଉଛି ସେଇଟା ମୁଁ ଜାଣୁଛି ଫ୍ରେଣ୍ଡସ୍। ଆଉ ଭଗବାନଙ୍କୁ ତ ଏଇଆ ହିଁ ପ୍ରାର୍ଥନା କରିବି, ଭଗବାନ ଏଇ ଯେଉଁ କାଶ ଜିନିଷଟା କାହାକୁ ନ ଦିଅନ୍ତୁ, ସାତ ଶତ୍ରୁକୁ ବି ନ ଦିଅନ୍ତୁ ଫ୍ରେଣ୍ଡସ୍। କାହିଁକି ନା କାଶ ଜିନିଷଟା ବହୁତ ଖରାପ। କାଶି କାଶି ମାନେ ଛାତି, ପେଟ, ପିଠି ସବୁ ଏକାକାର ହେଇଯିବ, ପୁରା ତଣ୍ଟି ବଥା ହେଇଯିବ, ତ ଯେମିତି ଲାଗିବ କି ତଣ୍ଟିଟା ଛିଡ଼ି ଯାଇଛି ବୋଲି। ଆଉ ମୋ ଲାଇଫ୍ରେ ମୋତେ କାଶ କେବେ ବି ହେଇନଥିଲା, ଏଇଥର ଫାର୍ଷ୍ଟ ଟାଇମ୍ ଏ କାଶ ହେଇଛି। ଆଉ କାଶର କଷ୍ଟଟା ମୁଁ ନିଜେ ରିଅଲାଇଜ୍ କରିପାରୁଛି। ବା ସବୁ ଯାକ ଷ୍ଟିକର୍ କାଟି କୁଟିକି ରଖିଦେଲି। ତାପରେ ଫ୍ରେଣ୍ଡସ୍, ଆଉ ଯାହା ବି ମୋର ଘରର ଛୋଟ ମୋଟ କାମ ଥିଲା ତାକୁ କଲି। ବିରି ଚାଉଳ ଭିଜେଇକି ରଖିଥିଲି, ଏବେ ତାକୁ 4-5 ଥର ଭଲ ଭାବରେ ଧୋଇଦେଲି। ବିରିରୁ ଚୋପା ବି ଛଡ଼େଇ ଦେଇଛି, କାରଣ ଚୋପା ଲଗା ବିରି ନା, ମୁଁ ମାନେ ମୋର ଚୋପା ଲଗା ବିରି ଥିଲା, ତ ତାକୁ ଚୋପା ଛଡ଼େଇକି ଏଠି ରଖିଲି। ମୁଁ କହିଲି ଚା ପିଇସାରେ, ତାପରେ ଯାଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଗ୍ରାଇଣ୍ଡରରେ ଏସବୁ ଜିନିଷ ଗ୍ରାଇଣ୍ଡିଙ୍ଗ କଲାକୁ ମୋତେ ବହୁତ ଡର ଲାଗୁଛି, କାରଣ ବାରମ୍ବାର ମୋ ଗ୍ରାଇଣ୍ଡର ଖରାପ ହେଇଯାଉଛି। ତ ସେଥିପାଇଁ ମୁଁ ଭାବିଲି ଡାଇନିଂ ଟେବୁଲ୍ ଉପରେ ଆଣିକି ଗ୍ରାଇଣ୍ଡର ରଖିଦେବି, ଏଠି ଆରାମସେ ଗ୍ରାଇଣ୍ଡିଙ୍ଗ କରିବି, କାରଣ ଯେଉଁ କିଚେନ୍ ପ୍ଲାଟଫର୍ମ ଉପରେ ନା ଟିକେ ତାରଟା ମୋର ପହଞ୍ଚେନି। ଆଉ ଏଇଟା ବଡ଼ ଗ୍ରାଇଣ୍ଡର କପ୍, ସେଥିପାଇଁ ମୋର ଯେଉଁ ଥାକରେ ବି ଜାଗା ହୁଏନି। ସେଥିପାଇଁ ଏଠି ସବୁ ଜିନିଷ ଏବେ ବୋହି ଭାଇକି ନେଇ ଆସିଲି। ବାସ୍, ଅଳ୍ପ ହିଁ ବିରି ଚାଉଳ ପକାଇଥିଲି, ବିରି ଭାଗଟା କମ୍ କରିଛି ଫ୍ରେଣ୍ଡସ୍, ଆଉ ଚାଉଳ ଭାଗଟା ଟିକେ ଅଧିକ ଦେଇଛି। ଥଣ୍ଡା ଦିନ ମୁଁ ଜାଣିଛି ଫୁଲିବନି, ଫିର୍ ବି ଟିକେ ବିରି ଦେହ ପାଇଁ ଖରାପ।
ଖରାପ କରିବ ନା, ସେଥିପାଇଁ ମୁଁ ବିରି ଟିକେ କମେଇ ଦେଇଛି। ଆଉ ଯାହାର ଯାହା ହେଇଛି, ତାର ତ ଗୋଟେ ଜିନିଷ ଡର ହିଁ ରହିଥାଏ। ତ ରିସେଣ୍ଟ ଆମେ ମା ପୁଅ ବହୁତ ମାନେ ବାନ୍ତି, ଥଣ୍ଡା, କାଶ ଇଏ ସବୁ ଜିନିଷ ଆମର ଲାଗି ରହିଛି। ବହୁତ ଦିନ କାଳ ଏସବୁ ଜିନିଷ କିଛି ନଥିଲା। ଭଗବାନ ନା ଯାହା କରିବେ, ମୋ ମାନେ ମୋତେ ଲାଗେ କି ଭଗବାନ ଯାହା କରୁଛନ୍ତି ଠିକ୍ କରୁଛନ୍ତି। ଭଗବାନ ଯାହା କରିବେ ବି ଠିକ୍ କରିବେ। ଆଉ ଆଗକୁ ଯାହା ବି ମାନେ କରିବେ, ସେସବୁ ଭଲ କରିବେ।
ଟାଇମ୍ ହେଇଗଲାଣି, ସନ୍ଧ୍ୟା 6ଟା 13 ହେଇଗଲାଣି। ମୁଁ ରୁଟି ବନଉଛି। ଫାଷ୍ଟ ଗୋଟେ ପରଟା ବନେଇଦେବି। ଜୟକୁ ବହୁତ ଜୋରେ ଭୋକ ଲାଗିଲାଣି, ତାକୁ ଆଗେ ଗୋଟେ ପରଟା ବନେଇକି ଦେଇଦେବି, ନହେଲେ ଏବେ କ'ଣ ଖୋଇବି ସେଇଆ ଭାବିଲି। ମୁଁ କହିଲି ତ ଏବେ ରୁଟି କରୁଛି, ଗୋଟେ ପରଟା ବନେଇକି ଦେଇଦେବି, କାରଣ ଆଜି ଦିନରେ ମୋତେ ଏଡ଼ିଟିଂ କରିବା ପାଇଁ ଟାଇମ୍ ମିଳିଲାନି, ସେଥିପାଇଁ ଏଡ଼ିଟିଂ କରିପାରିଲିନି। ଆଉ ଏଡ଼ିଟିଂରେ ବସିଲା ମାନେ ଘଣ୍ଟେ ଦେଢ଼ ଘଣ୍ଟା ଫ୍ରେଣ୍ଡସ୍ ପଳେଇବ। ସେଥିପାଇଁ ମୁଁ ଭାବିଲି ଯାଉଛି ଆଗେ ରୁଟି କରିଦେବି, ଜୟର ଗୋଟେ ଭିଜେଇବି। ଆଉ ତାକୁ ଭୋକ ବି ଲାଗିଲାଣି, ତ ମୁଁ କହିଲି ଗୋଟେ ପରଟା ଦେଇଦେଲେ ସେ ତାର ବସିକି ଖାଇବ। ତାପରେ ମୁଁ ରୁଟି କରିଦେଇକି ଯିବି ଏଡ଼ିଟିଂ କରିବା ପାଇଁ। ଯେଉଁ ଚାଉଳ ଆଉ ବିରି ତାକୁ ଭିଜେଇକି ରଖିଥିଲି। ଚୋପା ଲଗା ବିରି ନା ମୋ ପାଖରେ ଅଛି, ଆଉ ତାକୁ ମାନେ ଟିକେ ଛଡ଼େଇବା ପାଇଁ ଟାଇମ୍ ଲାଗେ, କିନ୍ତୁ ଆହୁରି ବି ଅଛି, ହାଫ୍ କିଲୋ ପାଖାପାଖି ହେବ। ତ ତାକୁ ଆଗେ ଛଡ଼େଇକି ବାଟି ବୁଟା ଦେଲି, ନହେଲେ ମନେ ରହିବନି, ନହେଲେ ଫେରେ ଥଣ୍ଡା ଲାଗିଲେ ନା ଅଳସୁଆମି ହେଇକି ଫେରେ ରହିଯିବ। ସେଥିପାଇଁ ମୁଁ ତାକୁ ଆଗେ ବାଟିକି ରଖିଦେଲି। କାଲି ସକାଳେ ମାନେ ବ୍ରେକଫାଷ୍ଟ ବନେଇବାର ଟେନସନ୍ ଫ୍ରି। ଚକୁଳି ପିଠା ବନେଇବି କାଲି, ସେଥିପାଇଁ ବାଟିକି ରଖିଦେଲି।
ରୁଟି ବନେଇଦେଲି, ଆଉ ଟିକେ ଏବେ ଗରମ ପାଣି କରୁଛି ଲୁଣ ପକାଇ ଦେଇକି, କାରଣ ମୋତେ ଏବେ ଗଗଲିଂ କରିବାର ଅଛି। ଦିନରେ ପନିର ବନେଇଥିଲି, ପନିର ତରକାରୀ ଅଛି, ରୁଟି ହେଇଯାଇଛି। ଖାଇଲା ବେଳେ ବାସ୍ ତରକାରୀ ଗରମ କରିବି। ତାପରେ ଡିନର୍ ତ କରିବା ପାଇଁ ଏବେ ଟାଇମ୍ ଅଛି ନା, ମୁଁ କହିଲି ଯାଉଛି ସେପଟୁ କାମଟା ସାରି ଦେଇକି ଆସେ। ରାତିରେ ମୁଁ ବାଲକୋନିରେ ଧୋଇଦିଏ, ରେଲିଂ ବି ଧୋଇଦିଏ, କାରଣ ବହୁତ ଧୂଳି ହୁଏ। ସେଥିପାଇଁ ଦିନେ ଛଡ଼ା ଦିନେ ମୁଁ ଫ୍ରେଣ୍ଡସ୍ ଧୋଇଦିଏ। ଆଉ ଦିନେ ଛଡ଼ା ଦିନେ ଧୋଇଲେ ନା ବେଶୀ ପାଣି ଦରକାର ହୁଏନି, ଗୋଟେ ଦୁଇ ବାଲ୍ଟି ପାଣିରେ ମୋର ହେଇଯାଏ। କିନ୍ତୁ ଯଦି ମୁଁ 3-4 ଦିନ ଛାଡ଼ିଦେବି, ତାହେଲେ ମୋତେ 5-6 ବାଲ୍ଟି ଲାଗିବ, ଧୂଳି ବହୁତ ବସିଯାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଆଶା କରୁଛି କି ଯଦି କିଛି ବି ଅଂଶ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।